ବଗି ଛାଡ଼ିଲା ଟ୍ରେନ୍। ଏକା ସାଙ୍ଗରେ 30ଟି ବଗି ଛାଡ଼ି ପଳାଇଲା ଟ୍ରେନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନ ନିକଟରେ। ମାଲବାହୀ ଟ୍ରେନ୍ଟି ଖଡ଼ଗପୁରରୁ ଆସୁଥିଲା। ଏଥିରେ 60ଟି ବଗି ରହିଥିବା ବେଳେ ଚରମ୍ପା ଷ୍ଟେସନ ନିକଟରେ କୌଣସି କାରଣବଶତଃ ଏହା ମଝିରୁ ଛିଡ଼ି ଯାଇଥିଲା। ଅର୍ଥାତ୍ 30ଟି ବଗି ଧରି ଇଞ୍ଜିନ୍ ପଳାଇଥିଲା। ବାକି 30ଟି ବଗି ରେଳ ଟ୍ରାକ୍ରେ ଅଟକି ଯାଇଥିଲା। ବାରମ୍ବାର ଏଭଳି ଦୁର୍ଘଟଣା ଯୋଗୁଁ ଟ୍ରେନ୍ ଯାତ୍ରା ନେଇ ମନରେ ଭୟର ଘର କରିଗଲାଣି। ବାହାନଗା ଟ୍ରେନ୍ ଟ୍ରାଜେଡି ମନରୁ ନ ଲିଭୁଣୁ ବାରମ୍ବାର ରେଳ ଦୁର୍ଘଟଣା ସାଧାରଣ ଜନତାଙ୍କ ସହ ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ବାହାନଗାର ସେହି ଛାତିଥରା ଦୁର୍ଘଟଣାର କଥା ଆଜି ଆଖି ଆଗରେ ନାଚୁଛି। ଯାଜପୁର ରେଳ ଷ୍ଟେସନରେ ବର୍ଷାରୁ ରକ୍ଷା ପାଇବା ପାଇଁ ବିନା ଇଞ୍ଜିନରେ ଛିଡ଼ା ହୋଇଥିବା ଟ୍ରେନ୍ ତଳେ 6 ଜଣ ଶ୍ରମିକଙ୍କ ରକ୍ତ ଭୋଜି କଥା କୁହନ୍ତୁ, ସେ ସବୁକୁ ମନେ ପକାଇଲେ ସତରେ ହୃଦୟ ଥରି ଉଠୁଛି। ଆଉ ମନରେ ଭାବନା ମଧ୍ୟ ଆସୁଛି ଯେ ଟ୍ରେନ୍ ଯାତ୍ରା କ'ଣ ସତରେ ସୁରକ୍ଷିତ ନୁହେଁ? ତେବେ ପୁଣି ଏଭଳି ଘଟଣା ଭଦ୍ରକ ରେଳ ଷ୍ଟେସନରେ ଘଟିଛି। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିବା ପରେ ଇଞ୍ଜିନ୍ ପାଖ ବଗିଗୁଡ଼ିକୁ ଯୋଡ଼ାଗଲା। ତେବେ ଦର୍ଶକ ବନ୍ଧୁ, ରେଳ କର୍ମଚାରୀଙ୍କ ଖାମଖିଆଲି ଓ ଅବହେଳା କାର୍ଯ୍ୟ ଯୋଗୁଁ ଏହିପରି ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଗତକାଲି ମଧ୍ୟାହ୍ନ 4 ଘଟିକା ସମୟରେ ଚରମ୍ପା ରେଳ ଷ୍ଟେସନର 118 ନମ୍ବର ଏଲ୍ସି ଗେଟ୍ ନିକଟରେ ଘଟିଥିଲା ଏହି ଘଟଣା। ତେବେ ଯଦି ଠିକ୍ ସେହି ସମୟରେ ସେହି ଲାଇନରେ ଅନ୍ୟ ଏକ ଟ୍ରେନ୍ ଆସିଥାନ୍ତା, ତେବେ କ'ଣ ହୋଇଥାନ୍ତା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।